କଟକ ବଡ଼ମ୍ବା ଗୋପୀନାଥପୁର ଟି ବ୍ରିଜରେ ଦଳାଚକଟା ଘଟଣା। ଆଜି ଓ ଆସନ୍ତାକାଲି 2 ଦିନ ପାଇଁ ସିଂହନାଥ ପୀଠରେ 144 ଧାରା ଜାରି କଲା ପ୍ରଶାସନ। ସିଂହନାଥ ପୀଠରେ ମକର ମେଳା ବନ୍ଦ। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ସହାୟତା ଘୋଷଣା। ଆହତଙ୍କ ଚିକିତ୍ସା ପାଇଁ ନିର୍ଦ୍ଦେଶ। ରାଜଧାନୀରେ ପଥୋତ୍ସବର ଧୁମ୍। ଶୀତୁଆ ସକାଳେ ରାଜରାସ୍ତାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ନାଚ ଗୀତ ସହ ବିଭିନ୍ନ କାର୍ଯ୍ୟକ୍ରମ ମଜା ନେଉଛନ୍ତି ରାଜଧାନୀବାସୀ। ହକି ବିଶ୍ୱକପ୍ ଟକ୍କର। ଆଜି ବିର୍ସା ମୁଣ୍ଡା ଷ୍ଟାଡିୟମରେ ଭାରତ ଇଂଲଣ୍ଡ ଲଢ଼େଇ। ଗ୍ରୁପ୍ ଡି ର ଶୀର୍ଷ ସ୍ଥାନ ପାଇଁ ହେବ ମହାମୁକାବିଲା। ଇଂଲଣ୍ଡ ସପକ୍ଷରେ ରେକର୍ଡ। ପ୍ରଥମ ମ୍ୟାଚ୍ରେ ସ୍ପେନ୍କୁ ହରାଇ ଭାରତର ମନୋବଳ ଦୃଢ଼। ଭୀଷଣ ଥଣ୍ଡାରେ ଥରୁଛି ଓଡ଼ିଶା। ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି ହାଡ଼ଭଙ୍ଗା ଜାଡ଼, ଅସ୍ତବ୍ୟସ୍ତ ଜନଜୀବନ। ସେପଟେ ଦିଲ୍ଲୀ ସମେତ ଉତ୍ତର ଭାରତରେ ପ୍ରବଳ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି। ଟ୍ରେନ୍ ଓ ବିମାନ ଚଳାଚଳ ପ୍ରଭାବିତ। ଉଦ୍ଘାଟିତ ହେଲା କଳାହାଣ୍ଡି ଉତ୍ସବ ଘୁମୁରା। ମା ମାଣିକେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପରେ ବାହାରିଲା ମଶାଲ। ସେପଟେ ଝାରସୁଗୁଡ଼ାରେ ଜିଲ୍ଲା ଉତ୍ସବ ଦୁଲୁଲି ଆରମ୍ଭ। ପ୍ରଥମ ଦିନରେ ରାଜ୍ୟ ଓ ରାଜ୍ୟ ବାହାର କଳାକାରଙ୍କ ନୃତ୍ୟ ଗୀତରେ ଦୁଲୁକିଲା ମଞ୍ଚ।